ସୁନା ଦେଉଥିବା ଯାଦୁଇ ପୋଖରୀ। ଗରିବ ସାକ୍ଷୀ ନିଜ ମୁଣ୍ଡ ଉପରେ ଲୁଗାପଟାର ଗୋଟେ ପୋଟଳି ନେଇକି ବହୁତ ଖରାରେ ଚାଲି ଚାଲି ଯାଉଥିଲା। ସାକ୍ଷୀ ମଇଳା ପୁରୁଣା ଲୁଗାପଟା ପିନ୍ଧିଥିଲା। କେଜାଣି କେପର୍ଯ୍ୟନ୍ତ ମତେ ଓ ମୋ ପରିବାର ଲୋକଙ୍କୁ ଏ ପ୍ରବଳ ଗରମର ସାମ୍ନା କରିବାକୁ ପଡ଼ିବ। କି ପରୀକ୍ଷା! ହେ ଭଗବାନ, ଏ ଦାରିଦ୍ର୍ୟ ଓ ସେଥିରୁ ଆସୁଥିବା ଏ ସବୁ ଅସୁବିଧା ଓ କଷ୍ଟକୁ ଦୂର କରିଦିଅ। ପ୍ରବଳ ଗରମରେ ଚାଲି ଚାଲି ସାକ୍ଷୀ ବହୁତ ଥକି ଯାଇଥିଲା। ଧଇଁସଇଁ ହେଇକିନା ଚାଲି ଚାଲି ପୋଖରୀ ପାଖରେ ବସିକିନା ସେଠି ଲୁଗାପଟା ଧୋଇବାକୁ ଲାଗିଲା। ଦୁଇ ପହରର କଡ଼ା ଗରମ। କେତେ ଗରମ ଲାଗୁଛି! କିଛି ସମୟ ପରେ ହଠାତ୍ ଏତେ କଡ଼ା ଗରମ ଯୋଗୁଁ ସାକ୍ଷୀର ମୁଣ୍ଡ ବୁଲେଇବାକୁ ଲାଗିଲା ଆଉ ସେ ବେହୋସ ହେଇକିନା ପଥରୁଆ ଭୂଇଁ ଉପରେ ପଡ଼ିଗଲା। ଏମିତି ପଡ଼ିବାରୁ ତା ପାଦରେ ଗୋଟେ ମୁନିଆ ପଥର ଭୁସି ହେଇଗଲା ଆଉ ତା ମୁଣ୍ଡ ବି ପଥର ଉପରେ ଜୋରରେ ପିଟି ହେଇଗଲା ଆଉ ବହୁତ ରକ୍ତ ବାହାରିବାକୁ ଲାଗିଲା। ଠିକ୍ ସେତିକି ବେଳେ ଗୋଟେ ସୁନ୍ଦର ଝିଅ ସେଠାରେ ସାକ୍ଷୀ ପାଖକୁ ଆସିଲା। ତାକୁ ଦେଖିକି ଏମିତି ଲାଗୁଥିଲା ଯେମିତି ସେ କୌଣସି ପରୀ। ଆରେ, ଏ ଝିଅଟି କିଏ? ୟା ମୁଣ୍ଡରୁ ତ ଏତେ ରକ୍ତ ବାହାରୁଛି। ସେ ଝିଅଟି ସାକ୍ଷୀର ପାଦରୁ ଚପଲଟି କାଢ଼ିକିନା ପୋଖରୀରେ ଫିଙ୍ଗିଦେଲା। ତା ପାଦରେ ଓ ତା ମୁଣ୍ଡରେ ପଟି କରିଦେଲା। ଇଏ ତ କାଫି ଦୁଖିଆରୀ ଲାଗୁଛି। ମତେ ୟାର ବିତି ଯାଇଥିବା ଜୀବନକୁ ଯାଇକି ତା ଦୁଃଖ ବିଷୟରେ ଜାଣିବାକୁ ହେବ। ସେ ଝିଅଟି ସାକ୍ଷୀର ମୁଣ୍ଡ ଉପରେ ହାତ ରଖିକିନା ନିଜ ଆଖି ବନ୍ଦ କରିଦେଲା। ତାକୁ ତା ଆଖି ସାମ୍ନାରେ ଗୋଟେ ଛୋଟ ମୋନପୁର ନାଁର ଗାଁ ଦେଖାଗଲା। ଗରିବ ସାକ୍ଷୀ ନିଜ ଛୋଟ ଘରରେ ନିଜ ସ୍ୱାମୀ ଅଜିତ, ଶାଶୁ ଶ୍ୱଶୁର ମୀନାକ୍ଷୀ ଓ ମନ୍ଦୀପ ଓ ଦୁଇଟି ନଣନ୍ଦ ରିୟା ଓ ପାୟଲ ସହିତ ବସିକି ଚା ପିଉଥିଲା। ଶୁଣିଲ, କେବେ ଆଣିବ ରାସନ? ଘରେ କେବଳ ଆଜି ଖାଇବା ଯେତିକି ହିଁ ରାସନ ଅଛି।
ସାକ୍ଷୀ, ମୁଁ ଏବେ ହିଁ କଥା ହେଇଛି କାରଖାନାର ମାଲିକଙ୍କ ସାଙ୍ଗରେ। ସେ ଏଥରକ କୌଣସି ବି ଶ୍ରମିକର ଭତ୍ତା ଦେଇନାହାନ୍ତି। ସିଏ ଯେମିତି ହିଁ ପଇସା ଦେବେ, ମୁଁ ନେଇ ଆସିବି ସଉଦା।
ସାକ୍ଷୀ ନିଜ ଶ୍ୱଶୁର ଘରେ ନିଜ ସ୍ୱାମୀ ଅଜିତ, ନିଜ ଶାଶୁ ଶ୍ୱଶୁର ମୀନାକ୍ଷୀ ଓ ମନ୍ଦୀପ ଓ ଦୁଇ ନଣନ୍ଦ ରିୟା ଓ ପାୟଲ ସହିତ ବହୁତ ଦାରିଦ୍ର୍ୟରେ ନିଜ ଜୀବନଯାପନ କରୁଥିଲା। ସାକ୍ଷୀ ଓ ଅଜିତର ବାହାଘର ବହୁତ ଅଳ୍ପ ଦିନ ଆଗରୁ ହେଇଥିଲା। ଅଜିତ ସେଇ ମୋନପୁର ଗାଁରେ ଗୋଟେ କାରଖାନାରେ କାମ କରୁଥିଲା। ପ୍ରତ୍ୟେକ ଦିନ ତାକୁ ମାତ୍ର 200 ଟଙ୍କା ହିଁ ମିଳୁଥିଲା। ଏତେ କମ୍ ପଇସାରେ ଅଜିତ ଓ ତା ପରିବାରର ଜୀବନଯାପନ ବହୁତ କଷ୍ଟରେ ହିଁ ହଉଥିଲା। ସବୁଦିନ ପରି ଅଜିତ ନିଜ କାମକୁ ପଳେଇଲା।
ରିୟା, ମା, ଟିକେ ମୋତେ ଔଷଧ ଆଣିଦେଲୁ।
ମନ୍ଦୀପ ହୃଦୟ ରୋଗୀ ଥିଲା। ରିୟା ଔଷଧ ଡବାକୁ ଦେଖିଲା ତ ଡବା ପୁରା ଖାଲି ଥିଲା। ବାପା, ତମ ଔଷଧ ତ ସରିଯାଇଛି। କଣ ହେଲା? ଏବେ କୋଉଠୁ ଆଣିବା ଆମେ ଔଷଧ? ଅଜିତ ପାଖରେ ତ ପଇସା ବି ନାହିଁ। ମା, ମୁଁ ଔଷଧ ଦୋକାନରୁ ଋଣରେ ନେଇ ଆସୁଛି ଔଷଧ। ଯେତେବେଳେ ପଇସା ଆସିବ ସେତେବେଳେ ଆମେ ଦୋକାନୀକୁ ଦେଇଦବା। ବାପାଙ୍କୁ ପ୍ରତ୍ୟେକ ଦିନ ଔଷଧ ନବା ଦରକାର। ଠିକ୍ ଅଛି ବୋହୂ, ଯା ଋଣରେ ହିଁ ନେଇ ଆ ଔଷଧ। ପାୟଲ, ତୁମେ ଚୁଲି ଉପରେ ଡାଲି ବସେଇ ଦିଅ, ମୁଁ ଆସିକି ଭାତ ବନେଇଦେବି। ସାକ୍ଷୀ ବାହାରକୁ ପଳେଇଲା। ସାକ୍ଷୀର ଶ୍ୱଶୁର ଘର ବହୁତ ଦରିଦ୍ର ଥିଲେ। ତାଙ୍କ ଘରେ ଗ୍ୟାସ୍ ମଧ୍ୟ ନଥିଲା। ସେ କାଠ ଚୁଲିରେ ଖାଇବା ବନଉଥିଲେ। ରାତିର ସମୟରେ ଅଜିତ ହାଲିଆ ହେଇକିନା କାରଖାନାରୁ ଚାଲି ଚାଲି ଆସୁଥିଲା।
ଆଜି ବି ମାଲିକ ମୋତେ ପାରିଶ୍ରମିକ ଭତ୍ତା ଦେଲେ ହିଁ ନାହିଁ। ଏବେ କ'ଣ କରିବି? ଘରେ ତ ସଉଦା ବି ସରି ଆସିଲାଣି।
ପଛପଟୁ ଅଜିତ ସହିତ କାମ କରୁଥିବା ଜଣେ ଲୋକ ଆସିଲା ବାଇକ୍ ଉପରେ ଓ ସେ ଅଜିତକୁ ନିଜ ବାଇକ୍ ଉପରେ ବସେଇକି ନେଇଗଲା। ହଠାତ୍ ସାମ୍ନାରୁ ଗୋଟେ ଟ୍ରକ୍ ବହୁତ ବେଗରେ ଆସୁଥିଲା। ଅଜିତ ଓ ତା ସାଙ୍ଗକୁ ଜୋରରେ ଧକ୍କା ଦେଇକିନା ପଳେଇଲା। ଏହି ଦୁର୍ଘଟଣାରେ ଅଜିତର ଦୁଇ ଗୋଡ଼ କଟିଗଲା। ଯେତେବେଳେ ଏ ଖବର ଅଜିତର ପରିବାର ଲୋକଙ୍କୁ ମିଳିଲା, ସେ କାନ୍ଦି କାଟି ନିଜ ଅବସ୍ଥା ଖରାପ କରିଦେଲେ। ଅଜିତର ଚିକିତ୍ସା ପାଇଁ ମନ୍ଦୀପ ଓ ମୀନାକ୍ଷୀ ନିଜ ଘରର ସବୁ ଜିନିଷପତ୍ର ବିକିଦେଲେ। କିଛି ଦିନ ପରେ ଅଜିତ ଜୀବନ ସାରା ପାଇଁ ବିକଳାଙ୍ଗ ହୋଇକିନା ବିକଳାଙ୍ଗ ଚୌକିରେ ବନ୍ଧା ହୋଇ ରହିଗଲା। ସକାଳର ସମୟ, ସମସ୍ତେ ଘରେ ଦୁଃଖୀ ହେଇକି ବସିଥିଲେ।
ଏ ସବୁ କଣ ହେଇଗଲା ମୋ ପୁଅ ସାଙ୍ଗରେ? ମୀନାକ୍ଷୀ, ଏବେ ଆମ ପରିବାର କେମିତି ଚାଲିବ? କେତେ ଖରାପ ପୁଅ ମୁଁ। ଯେଉଁ ସମୟରେ ମତେ ମୋ ପରିବାର ପାଇଁ ସାହାରା ହେବା ଉଚିତ, ସେ ସମୟରେ ମୁଁ ମୋ ପରିବାର ପାଇଁ ବୋଝ ହୋଇ ବସି ପଡ଼ିଛି।
ତୁମେ ଦୁଃଖୀ ହୁଅନି, ଯାହା ହବାର ଥାଏ ତାକୁ କିଏ ଅଟକେଇ ଦେଇପାରିଛି?
ସାକ୍ଷୀ, ଏତେ ବଡ଼ ପରିବାରଟା ଆମର। ଘରେ ଦୁଇ ଦୁଇଟା ବଢ଼ିଲା ଭଉଣୀ ଅଛନ୍ତି। ଏବେ ଏ ଦୁଇ ଜଣଙ୍କର ବାହାଘର ଏବଂ ପୁରା ପରିବାରର ପାଳନ ପୋଷଣ କିଏ କରିବ ଏବେ?
ଶୁଣ, ଏବେଠୁ ମୁଁ ବାହାରେ ଯାଇକି କାମ କରିବି ଆଉ ପଇସା ଆଣିକି ଏ ଘରେ ସମସ୍ତଙ୍କୁ ପାଳିବି। ହଁ ଭାଇ, ତମେ ଦୁଃଖୀ ହୁଅନି। ରିୟା ଆଉ ମୁଁ ବି ଭାଉଜଙ୍କ ସହିତ ବାହାରକୁ ଯାଇକି କାମ କରିବୁ। ସମସ୍ତେ ମିଶିକି ରୋଜଗାର କରିବୁ ତ ହେଇଯିବ ସବୁ ସମସ୍ୟା ସମାଧାନ। ତା ପରଦିନରୁ ରିୟା, ସାକ୍ଷୀ ଓ ପାୟଲ ତିନି ଜଣ ମିଶିକିନା ଗାଁରେ କାମ ଖୋଜିବାକୁ ବାହାରିଗଲେ। ସବୁବେଳେ ବାକିରେ ଔଷଧ ଓ ଘରର ରାସନ ନେବାରୁ ସାକ୍ଷୀ ଉପରେ ଋଣ ବଢ଼ି ଚାଲିଥିଲା। ରିୟା ଓ ପାୟଲକୁ ସେହି ଗାଁରେ ହିଁ ଜଣେ ବଂଶୀଲାଲ ସେଠ ପାଖରେ ପ୍ରତ୍ୟେକ ଦିନ 100 ଟଙ୍କା ହିସାବରେ ସଫାସଫି କରିବାର କାମ ମିଳିଗଲା ଓ ସାକ୍ଷୀ ସେଇ ଗାଁରେ ହିଁ ଲୋକଙ୍କର ଲୁଗାପଟା ସଫା କରିବାର କାମ କରିବାକୁ ଲାଗିଲା। କିଛି ଦିନ ଏମିତି ହିଁ କଟିଗଲା। ସାକ୍ଷୀ ପ୍ରତ୍ୟେକ ଦିନ ଲୋକଙ୍କର ଲୁଗାପଟା ନେଇକିନା ପୋଖରୀ ପାଖରେ ଯାଉଥିଲା ଓ ସେଠାରେ ସାରା ଦିନ ଲୋକଙ୍କ ଲୁଗାପଟା ସଫା କରିବା ପରେ ସନ୍ଧ୍ୟାରେ ଘରକୁ ଫେରୁଥିଲା। ଏହି କାମ ପାଇଁ ସାକ୍ଷୀକୁ କେବେ 200 ତ କେବେ 300 ଟଙ୍କା ମିଳୁଥିଲା। ଏବେ ପରିବାର ସାକ୍ଷୀ, ରିୟା ଓ ପାୟଲର ରୋଜଗାରରେ ଚଳୁଥିଲେ। ଗୋଟେ ଦିନ ସନ୍ଧ୍ୟାରେ ସାକ୍ଷୀ ଓ ପାୟଲ ବଂଶୀଲାଲ ସେଠ ଘରେ ସଫାସଫି କରୁଥିଲେ। ସେତେବେଳେ ସେଠ ବଂଶୀଲାଲ ଘରେ ତାଙ୍କ ପୁଅ ରୋହନ ଓ ତା ସାଙ୍ଗ ରାହୁଲ ଥିଲେ। ଦୁଇ ଜଣ ରିୟା ଓ ପାୟଲକୁ ଖରାପ ଦୃଷ୍ଟିରେ ଦେଖି ଚାଲିଥିଲେ।
ରୋହନ, ଦେଖ କେତେ ସୁନ୍ଦର ଝିଅ ଏଇ ଦିଟା ମ।
ରାହୁଲ ଓ ରୋହନ ରିୟା ଓ ପାୟଲ ପାଖକୁ ଆସିଲେ।
କଣ ଡାର୍ଲିଂ, ଶୁଣିଛି ଏପର୍ଯ୍ୟନ୍ତ ତମେ ଦୁଇ ଜଣ ଅବିବାହିତ ଅଛ ବୋଲି। ତମେ କହିବ ତ ଆମେ ଏବେ ହିଁ ତମ ନିଜର ହେଇଯିବୁ ମ।
ରିୟା ଓ ପାୟଲକୁ ରୋହନ ଆଉ ରାହୁଲର କଥାବାର୍ତ୍ତା ଠିକ୍ ଲାଗିଲାନି। ରୋହନ ଯେମିତି ରିୟାକୁ ହାତ ଲଗେଇଲା, ରିୟା ଓ ପାୟଲ ଦୁଇ ଜଣ ଯାକଙ୍କୁ ଧକ୍କା ଦେଇକି ସେଠାରୁ ଖସିଗଲେ ଓ ଘରକୁ ଯାଇ କାନ୍ଦି କାନ୍ଦି ନିଜ ପରିବାର ଲୋକଙ୍କୁ ସବୁ କଥା ଜଣେଇଲେ।
କଣ? ମୁଁ ସେ ଦୁଇ ଜଣଙ୍କୁ ଛାଡ଼ିବି ନାହିଁ।
ଅଜିତ, ତମେ ତ ଜାଣିଛ ନା ସେ ରୋହନ କେତେ ଛତରା ଟୋକା। ରିୟା, ପାୟଲ, ତମେ ଦୁଇ ଜଣ କାଲିଠୁ ସେଠାରେ କାମ କରିବାକୁ ଯିବନି। ତମେମାନେ ଏବେ ବଡ଼ ହେଇଗଲଣି। ଏବେ ଏମିତି ବାହାରକୁ ଯାଇ କାମ କରିବା ତମ ପାଇଁ ସୁରକ୍ଷିତ ନୁହେଁ। ତାପରେ ରିୟା ଓ ପାୟଲର ଘର ବାହାରକୁ ଯାଇ କାମ କରିବା ସବୁଦିନ ପାଇଁ ବନ୍ଦ ହୋଇଗଲା, ଯାହା ଫଳରେ ଘର ଖର୍ଚ୍ଚର ସମ୍ପୂର୍ଣ୍ଣ ଦାୟିତ୍ୱ ସାକ୍ଷୀ ଉପରେ ପଡ଼ିଗଲା। କିଛି ଦିନ ଏମିତି ହିଁ କଟିଗଲା। ଗୋଟେ ଦିନ ହଠାତ୍ ମୀନାକ୍ଷୀର ସ୍ୱାସ୍ଥ୍ୟ ବହୁତ ଖରାପ ହେଇଗଲା। ସମସ୍ତେ ତାକୁ ହସ୍ପିଟାଲ ନେଇକିନା ଗଲେ।
ମୀନାକ୍ଷୀ ଭଉଣୀଙ୍କର ହୃଦୟରେ ଆଘାତ ହୋଇଛି। ଆପଣ ତୁରନ୍ତ 2 ଲକ୍ଷ ଟଙ୍କାର ବ୍ୟବସ୍ଥା କରନ୍ତୁ। ଆମକୁ ତୁରନ୍ତ ମୀନାକ୍ଷୀ ଭଉଣୀଙ୍କର ବାଇପାସ୍ ସର୍ଜରୀ କରିବାକୁ ହିଁ ପଡ଼ିବ।
ଏହା ଶୁଣିକି ସମସ୍ତେ ଡରିଗଲେ।
କଣ? ମୋ ମୀନାକ୍ଷୀକୁ ହୃଦୟଘାତ ହୋଇଛି? ସାକ୍ଷୀ, ଏବେ ଆମେ 2 ଲକ୍ଷ ଟଙ୍କା କୋଉଠୁ ଆଣିବା?
ଏକେ ତ ଏ ଦାରିଦ୍ର୍ୟ ଆମକୁ ବଞ୍ଚିବାକୁ ଦଉନି, ତାପରେ ଏସବୁ ଅସୁବିଧା ସରୁନି ଏକା। ମନ୍ଦୀପ ମୀନାକ୍ଷୀର ଚିକିତ୍ସା ପାଇଁ ନିଜ ଘର ବିକିଦେଲା ଆଉ ସମସ୍ତେ ଗୋଟେ ଛୋଟ ଭଡ଼ା ଘରେ ରହିବାକୁ ପଳେଇଲେ। କିଛି ଦିନ ପରେ ପୁଣି ସାକ୍ଷୀ ଲୁଗାପଟା ନେଇକି ପୋଖରୀ ପାଖକୁ ଆସିଲା। ସେ ସୁନ୍ଦର ଝିଅଟି ଯେ ସାକ୍ଷୀର କପାଳ ଉପରେ ନିଜ ହାତ ରଖିକି ଆଖି ବନ୍ଦ କରି ସବୁ କଥା ଦେଖୁଥିଲା, ନିଜ ଆଖି ଖୋଲିଲା। ସାକ୍ଷୀକୁ ଚେତା ଆସିଲା। ଆରେ, ଆପଣ କିଏ? ସାକ୍ଷୀ, ମୁଁ ଗୋଟେ ଯାଦୁଇ ପରୀ। ମୁଁ ମୋ ଯାଦୁରୁ ତୁମ ଦୁଃଖଭରା ଜୀବନର ସବୁ କଥା ଜାଣିଦେଲି। ତୁମେ ବହୁତ ଦୁଃଖୀ ସାକ୍ଷୀ। ଏତେ ଛୋଟ ଜୀବନରେ ତମେ କେତେ ଯନ୍ତ୍ରଣା, ଦୁଃଖ, କଷ୍ଟ ଦେଖିଛ। ଏଇଆ ହିଁ ମୋ ଜୀବନ। ଏବେ ତ ଏମିତି ଲାଗୁଛି ଯେ ସବୁ ସମୟରେ ମୋ ଜୀବନରେ ଖାଲି ଦୁଃଖ ହିଁ ଦୁଃଖ ଲେଖା ହେଇଛି। ଏତେ ଦୁଃଖ ଭରା ଜୀବନରୁ ତ ଭଲ ମୃତ୍ୟୁ। ଉଠ ସାକ୍ଷୀ ଓ ଏ ପୋଖରୀ ଭିତରୁ ନିଜ ଚପଲ କାଢ଼। ସାକ୍ଷୀ ପୋଖରୀ ଭିତରକୁ ଯାଇ ନିଜ ଚପଲ କାଢ଼ିଲା ତ ଦେଖିଲା ଯେ ସେ ସୁନାର ହେଇଯାଇଛି। ଆରେ, ମୋ ଚପଲ ସୁନାର କେମିତି ପାଲଟିଗଲା? ସାକ୍ଷୀ ପଛକୁ ବୁଲିକି ଦେଖିଲା ତ ସେ ପରୀ ସେଠାରେ ନଥିଲା। ଆରେ, ସେ ପରୀ କୁଆଡ଼େ ପଳେଇଲେ? ଏହି ଚମତ୍କାର ଦେଖି ସାକ୍ଷୀକୁ କିଛି ବୁଝା ପଡୁନଥିଲା। ଠିକ୍ ସେତିକି ବେଳେ ତା ହାତରୁ ଗୋଟେ ଚୁଡ଼ି ପୋଖରୀ ଭିତରେ ପଡ଼ିଗଲା। ଆରେ, ମୋ ଚୁଡ଼ି! ସାକ୍ଷୀ ଯେତେବେଳେ ପାଣି ଭିତରୁ ନିଜ ଚୁଡ଼ି କାଢ଼ିଲା ତ ମେଟାଲର ସେ ଚୁଡ଼ି ହଠାତ୍ ସୁନାର ଚୁଡ଼ି ହେଇଯାଇଥିଲା। ଏହି ଚମତ୍କାର ଦେଖିକି ସାକ୍ଷୀ କିଛି ବୁଝିପାରିଲାନି। ଆରେ, ଏ ଚୁଡ଼ି ତ ସୁନାର ହେଇଗଲା, ଇଏ କେମିତି ହେଲା? ଲାଗୁଛି ଏ ପୋଖରୀଟି ହିଁ ଯାଦୁଇ। ଯାହା ବି ଏଥିରେ ପଡୁଛି ସୁନାରେ ବଦଳି ଯାଉଛି। ସାକ୍ଷୀ ଗୋଟେ ଗୋଟେ କରି ନିଜର ବହୁତ ଜିନିଷ ପୋଖରୀ ଭିତରେ ପକେଇଦେଲା। ତାପରେ ସେ ପ୍ରତ୍ୟେକଟି ଜିନିଷ ପୋଖରୀରୁ କାଢ଼ିବା ପରେ ସୁନାର ହୋଇଗଲା। ଏତେ ସୁନା! ଏବେ ତ ଆମର ସବୁ ଦାରିଦ୍ର୍ୟ ଦୂର ହେଇଯିବ। ସାକ୍ଷୀ ସେ ସବୁ ସୁନା ନେଇକିନା ନିଜ ଘରକୁ ଗଲା। ନିଜ ପରିବାରକୁ ସେ ଯାଦୁଇ ପୋଖରୀ ବିଷୟରେ କହିଲା, ଯାହା ସବୁ କଥା ସୁନା ବନେଇ ଦଉଥିଲା। ଏତେ ସୁନା ଦେଖିକିନା ସବୁ ବହୁତ ଖୁସି ହେଇଗଲେ।
କ'ଣ? ଯାଦୁଇ ପୋଖରୀ? ଆରେ ବାଃ ସାକ୍ଷୀ, ଏବେ ତ ଆମର ପୁରା ଗରିବୀ ହିଁ ଦୂର ହୋଇଯିବ।
ହଁ ମା, ବାପା, ଏବେ ଆମର ବି ଗୋଟେ ବଡ଼ ଘର ହେବ, ତା ବି ନିଜର। ଏବେ ଆମେ ଧନୀ ହେଇଗଲୁ ମା। ଏହା ଦେଖିକି ସମସ୍ତେ ବହୁତ ଖୁସି ହେଇଗଲେ। ତାପରେ ସାକ୍ଷୀ ସେଇ ସୁନାକୁ ବିକି ସେହି ପଇସାରୁ ଗୋଟେ ବଡ଼ ଘର ନେଲା ସେଇ ଗାଁରେ ଓ ନିଜ ଶ୍ୱଶୁର ଓ ନିଜ ବରକୁ ଗୋଟେ ବହୁତ ବଡ଼ ଦୋକାନ ଖୋଲିକିନା ଦେଲା। ଆଉ ପ୍ରତ୍ୟେକ ଦିନ ସେ ଯାଦୁଇ ପୋଖରୀ ପାଖକୁ ଯାଇ ସେ ପୋଖରୀରୁ ସୁନା ନେଇକିନା ଆସୁଥିଲା ଓ ନିଜ ଦାରିଦ୍ର୍ୟ ଦୂର କରି ଚାଲିଲା। ତାପରେ ସାକ୍ଷୀ ନିଜ ଦୁଇ ନଣନ୍ଦଙ୍କ ବାହାଘର ବି ବହୁତ ଆଡମ୍ବରରେ କଲା। କିଛି ମାସ ପରେ ସାକ୍ଷୀ ପୁଣି ଥରେ ସେହି ପୋଖରୀ ପାଖକୁ ଆସିଲା ତ ସେ ପୋଖରୀର ସବୁ ପାଣି ଶୁଖି ଯାଇଥିଲା ଓ ସେଠାରେ ଗୋଟେ ବୁଢ଼ୀ ମହିଳା ବସିଥିଲେ। ଆରେ, ଏ ପୋଖରୀର ସବୁ ପାଣି ଶୁଖି କେମିତି ଗଲା? ଲାଗୁଛି ତୁ ଆଜି ବି ଏଠି ସୁନା କାଢ଼ିବାକୁ ଆସିଛୁ। ହଁ, କିନ୍ତୁ ଆପଣଙ୍କୁ କେମିତି ଜଣା? ଆପଣ କିଏ? ମୁଁ ହିଁ ସେ ଯାଦୁଇ ପୋଖରୀ। ବର୍ଷ ବର୍ଷ ଧରି ମୁଁ ଏ ଯାଦୁଇ ପୋଖରୀ ବନିକିନା ତୁମ ପରି ଗରିବ ମୂଲିଆ ଲୋକଙ୍କର ସାହାଯ୍ୟ କରିଆସିଛି। ଆଉ ଆଜି ମୋ ଜୀବନର ଅନ୍ତିମ ଦିନ। ଏବେ ଶେଷ ଥର ମୋ ଠାରୁ ଯାହା ମାଗିବାକୁ ଚାହୁଁଛୁ ମାଗିପାରୁ। ଆଚ୍ଛା, ସେମିତି ତ ମୋ ପାଖରେ ସବୁ କଥା ଅଛି, ଖାଲି ଗୋଟିଏ ଜିନିଷର ଅଭାବ। ମୋ ବରଙ୍କର କଟିଯାଇଥିବା ଗୋଡ଼ ଫେରେଇ ପାରିବେ କି? ମୋ ବରଙ୍କୁ ଏମିତି ବିକଳାଙ୍ଗ ଦେଖିକି ବହୁତ କଷ୍ଟ ହଉଛି ମତେ। ସେଥିପାଇଁ ତତେ ନିଜର କିଛି ନା କିଛି ତ୍ୟାଗ କରିବାକୁ ପଡ଼ିବ। ମୁଁ ମୋର ସବୁ ଧନ ସମ୍ପତ୍ତି ତ୍ୟାଗ କରିବାକୁ ପ୍ରସ୍ତୁତ, ଖାଲି ମୋ ବରଙ୍କର ଗୋଡ଼ ଫେରିଆସୁ। ବୁଢ଼ୀ ସ୍ତ୍ରୀ ଲୋକ ସାକ୍ଷୀକୁ ଗୋଟେ କାଗଜ ଦେଲା। ଏହି କାଗଜରେ ଯୋଉ 10 ଲୋକଙ୍କର ନାଁ ଲେଖା ହେଇଛି, ତତେ ସେମାନଙ୍କର ସାହାଯ୍ୟ କରିବାକୁ ହେବ। ଏତିକି କହିକିନା ସେ ବୁଢ଼ୀ ସ୍ତ୍ରୀ ଲୋକ ସେଠାରୁ ଅନ୍ତର୍ଧ୍ୟାନ ହେଇଗଲା।
ବୋଧେ ଏ 10 ଲୋକଙ୍କର ସାହାଯ୍ୟ କଲେ ମୋ ବରଙ୍କ ଗୋଡ଼ ଫେରି ଆସିବ। ତାପରେ ସାକ୍ଷୀ ସେ କାଗଜରେ ଲେଖା ହୋଇଥିବା ପ୍ରତ୍ୟେକ ଲୋକଙ୍କ ଘରକୁ ଗଲା। ସେମାନଙ୍କ ଘରେ ପହଞ୍ଚିକି ସେ ଦେଖିଲା ଯେ ପ୍ରତ୍ୟେକଟି ସେ 10 ଲୋକ 10ରୁ 10 ଅଜିତ ଭଳି ହିଁ ବିକଳାଙ୍ଗ ଥିଲେ। ତାଙ୍କର ବି ଦୁଇଟି ଗୋଡ଼ ନଥିଲା ଓ ସେ ବହୁ ଦାରିଦ୍ର୍ୟରେ ନିଜ ଜୀବନଯାପନ କରୁଥିଲେ। ଏହା ଦେଖିକି ସାକ୍ଷୀ ବହୁତ କାନ୍ଦିବାକୁ ଲାଗିଲା। ସାକ୍ଷୀ ସେ ସମସ୍ତଙ୍କ ସାହାଯ୍ୟ କରି ତାଙ୍କ ଦାରିଦ୍ର୍ୟ ଦୂର କଲା। ସତ କହନ୍ତି ଲୋକ, ଗୋଟେ ଥର ଯାହା କିଛି ପଳାଏ ସେ ଜିନିଷ ପୁଣି ଥରେ କେବେ ବି ଫେରିକି ଆସେନି। କିନ୍ତୁ ମତେ ଖୁସି ଏଇ କଥାର ଅଛି ଯେ ମୁଁ ଏତେ କଷ୍ଟରେ ଚଳୁଥିବା ଗରିବ ଲୋକଙ୍କର ସାହାଯ୍ୟ କରିବାର ମାଧ୍ୟମ ହେଇପାରିଲି। ତାପରେ ସାକ୍ଷୀ ନିଜ ପରିବାର ସହିତ ଖୁସି ଖୁସି ଜୀବନଯାପନ କରିବାକୁ ଲାଗିଲା।
ସୁନ୍ଦରବନ ନାମକ ଗୋଟିଏ ଯାଦୁର ଜଙ୍ଗଲ ଥିଲା, ଯୋଉଠି ପ୍ରାଣୀମାନେ ଏବଂ ଆଦିବାସୀ ଲୋକ ସମସ୍ତେ ମିଳିମିଶିକି ରହୁଥିଲେ। ଜଙ୍ଗଲରେ ପ୍ରକୃତିର ଦେବୀର ରାଜ ଥିଲା, ଯୋଉ କାରଣରୁ ଜଙ୍ଗଲରେ ଏମିତି ଭାବରେ ସୁନ୍ଦର ସୁନ୍ଦର ଫଳ ଫୁଲ ଉପୁଜୁଥିଲେ, ଯାହା ପୃଥିବୀରେ ଆଉ କୋଉଠି ମଧ୍ୟ ମିଳୁନଥିଲା। ସେଠାକାର ସମସ୍ତ ବୃକ୍ଷ ଗଛଗୁଡାକ ହୀରା ମୋତି ଭଳି ଚମକୁଥିଲେ।
ଜୟ ହଉ ପ୍ରକୃତି ମାତାଙ୍କର। ହେ ମାତା, ଆପଣ ଆମ ଜଙ୍ଗଲରେ ଏହି ଭଳିଆ କୃପା ବନେଇ ରଖନ୍ତୁ। ଏଠାକାର ଫଳ ଆଉ ଫୁଲ ସବୁ ଦୁନିଆରେ ଭଲ ଦାମରେ ମଧ୍ୟ ବିକ୍ରି ହୁଏ। ଏଇଥିପାଇଁ ଆମ ଜଙ୍ଗଲବାସୀମାନଙ୍କୁ ଆପଣଙ୍କ ରାଜ୍ୟରେ କୌଣସି ପ୍ରକାର ଦୁଃଖର ସାମ୍ନା କରିବାକୁ ଜମା ବି ପଡିନଥାଏ ମାତା।
ଦିନେ ସେଇଠୁ ଯାଉଥିବା ଗୋଟିଏ ଲୋଭୀ ବିଲ୍ଡର ଧନୀ ସିଂର ନଜର ସେଇ ଜଙ୍ଗଲ ଉପରେ ପଡେ। ସେ ଏହାକୁ ଦେଖିକି ଖୁସିରେ ଆଉ କିଛି କହିପାରୁନଥିଲା।
ବାह ବାह ବାହ ବାହ ବାହ, ଏ ଜଙ୍ଗଲଟି କେତେ ସୁନ୍ଦର ଅଟେ। ଯଦି ଏ ଜଙ୍ଗଲରେ ମୋର ଅଧିକାର ହେଇଯାଏ, ତାହେଲେ ମୁଁ କରୋଡ଼ପତିରୁ ଅରଡ଼ପତି ହେଇଯିବି। ଏବେ ମୋ ସାଥୀମାନଙ୍କୁ ଫୋନ କରୁଛି। ଶୁଣ ସାଙ୍ଗମାନେ, ସାଙ୍ଗେ ସାଙ୍ଗେ ସୁନ୍ଦରବନକୁ ଆସିଯାଅ।
ଆଉ କିଛି ସମୟ ମଧ୍ୟରେ ଧନୀରାମର କିଛି ଜଣ ସାଙ୍ଗ ସେଇଠିକୁ ଆସିଯାଆନ୍ତି। ଧନୀ ସିଂ ତାଙ୍କୁ ନେଇକି ଶେର ସିଂ ଆଉ ଜଗୁ ପାଖକୁ ଯାଇକି କୁହେ,
ପ୍ରଣାମ ମହାଶୟ, ଆପଣଙ୍କ ମଧ୍ୟରୁ ଏହି ଜଙ୍ଗଲର ରାଜା କିଏ? ମତେ କିଛି ଜରୁରୀ କଥା ହେବାର ଅଛି।
ଏଇ ଜଙ୍ଗଲର ପ୍ରକୃତ ରାଣୀ ହେଉଛନ୍ତି ପ୍ରକୃତି ଦେବୀ, ଯିଏ ମତେ ଜଙ୍ଗଲରେ ରହୁଥିବା ସବୁ ପଶୁପକ୍ଷୀମାନଙ୍କୁ ରାଜା
ଆଉ ଜଗୁକୁ ମନୁଷ୍ୟମାନଙ୍କର ରାଜା ବନାଇଅଛି। ହେଲେ ତେମେ ଆମମାନଙ୍କ ସହିତ କଣ କଥାବାର୍ତ୍ତା କରିବାକୁ ଚାହୁଁଛ?
ଧନୀ ସିଂ ପଇସାର ବହୁତ ସାରା ବଣ୍ଡଲ ଆଉ ବହୁତ ସାରା ହରିଣର ମାଂସ ନେଇକି ଜଗୁ ଆଉ ଶେର ସିଂ ପାଖକୁ ଯାଇକି ନେଇକି ରଖେ ଆଉ କୁହେ,
ମୋର ଏଇ ଛୋଟ ଉପହାରକୁ ସ୍ୱୀକାର କରନ୍ତୁ ମହାରାଜ। ଜଙ୍ଗଲର ବାହାର ମନୁଷ୍ୟ ଆମକୁ ଆସିକିନା ଲାଲଚ ଦେଖାଉଛ। କଥା କିଛି ହଜମ ହେଲା ନାହିଁ।
ହେଲେ ବନବାସୀଙ୍କ ଅପେକ୍ଷା ଆଉ କାହା ଉପରେ ଭରସା ନାହିଁ। ଏଠିକି କଣ ପାଇଁ ଆସିଛ, ସିଧା ସିଧା କୁହ ମଣିଷ।
ହେଲେ ସେ କଥା କଣ କି, ମତେ ଏ ଜଙ୍ଗଲ ବହୁତ ପସନ୍ଦ ଆସିଗଲା। ଆଉ ଆପଣ ଯଦି ଏହି ଜଙ୍ଗଲକୁ ମୋର ଅଧିକାରରେ କରିଦେବେ ତ ଜୀବନ ସାରା ଆରାମ କରିବେ। ଆଉ ଆମେ ଜୀବନ ସାରା ଆରାମ କରିବା ପାଇଁ ତମେ କଣ କରିବ? ଆରେ ଭାଇ, ମୁଁ ତୁମକୁ ପଇସାରେ ମାଲାମାଲ କରିଦେବି ଆଉ ସିଂହ ରାଜାକୁ ଜୀବନ ସାରା ତାଜା ତାଜା ମାଂସ ଖୁଆଇବି।
ଆଉ
ଆଉ କଣ, ଆଉ ଏ ଜଙ୍ଗଲକୁ ଠିକ ଭାବେ ସୁରକ୍ଷା କରିବି।
ଧନୀ ସିଂର କଥା ଶୁଣିକି ଶେର ସିଂ କ୍ରୋଧରେ ଲାଲ ହେଇଯାଇଥାଏ ଆଉ ତା ଉପରେ ଆକ୍ରମଣ କରିକି ଧନୀ ସିଂଙ୍କୁ ନିଜ ପଞ୍ଝା ଦ୍ୱାରା ଦବେଇ ଦିଏ।
ଆମ ସାମ୍ନାରେ ଏଭଳିଆ ଗୋଟେ ଘୃଣାର ପ୍ରସ୍ତାବ ରଖିବାକୁ ତୋର ସାହସ କେମିତି ହେଲା?
ଏ ଯାଦୁର ଜଙ୍ଗଲ କେବଳ ପ୍ରକୃତି ମାଙ୍କର ଅଟେ। ଏହି ଜଙ୍ଗଲରେ କେବଳ ଆଦିବାସୀ ଆଉ ପଶୁପକ୍ଷୀମାନେ ହିଁ ରହିପାରିବେ। ତୋ ଭଳିଆ ଦୁଷ୍ଟ ଲୋକ ନୁହେଁ, ଯେ କିଛି ପଇସା ପାଇଁ ଜଙ୍ଗଲକୁ ପୁରା ସଫା କରିଦିଅନ୍ତି।
ଧନୀ ସିଂ ଡରିକି ବହୁତ ଜୋରେ କମ୍ପୁଥାଏ।
ଆରେ, ଆପଣ ତ ରାଗିଗଲେ ମହାରାଜ। ମୁଁ ଭାବିଲି ଏଇ ସୁନ୍ଦର ଜଙ୍ଗଲ ଉପରେ ନିଶ୍ଚୟ ଚୋର ଚପାଟ ମାନଙ୍କର ନଜର ଥିବ। ହେଲେ ସେଇଥିପାଇଁ ମୁଁ ଆପଣଙ୍କ ପାଇଁ ତ ଗୋଟେ ଭଲ ପ୍ରସ୍ତାବ ରଖିଥିଲି। ମତେ ତ ତୁ ହିଁ ଗୋଟେ ବଡ ଚୋର ହିଁ ଲାଗୁଛୁ।
ତୁ ଆମ କଥା ଜମା ଚିନ୍ତା କରନା ଧନୀ ସିଂ। ଆମେ ଆଦିବାସୀ ଆଉ ପଶୁପକ୍ଷୀମାନେ ଏହି ଜଙ୍ଗଲରେ କେତେ ବର୍ଷ ହେଲାଣି ଏହି ଜଙ୍ଗଲରେ ଖୁସିରେ ଜୀବନ ଯାପନ କରୁଛୁ। ଆଉ କଥା ରହିଲା ଚୋର ଚପାଟ ମାନଙ୍କର, ସେଥିପାଇଁ ପ୍ରକୃତି ଦେବୀ ଏହି ଜଙ୍ଗଲର ରକ୍ଷା କରନ୍ତି।
ଶେର ସିଂ ଆଉ ଜଗୁର ଜଙ୍ଗଲ ପ୍ରତି ପ୍ରେମ ଦେଖିକି ଧନୀ ସିଂ ହାର ମାନିକି ସେଇଠୁ ପଳେଇଯାଏ। ଆଉ ନିଜ ଘରକୁ ଆସିକି ଧନୀ ସିଂ ସେହି ଯାଦୁର ଜଙ୍ଗଲକୁ ନେବା ପାଇଁ ଯୋଜନା ବନାଏ।
ଯଦି ସମୁଦ୍ର ଶୁଖିଯାଏ, ନହେଲେ ଆକାଶ ତଳେ ପଡିଯାଉ, ଯେମିତି ହେଲେ ବି ସେହି ଜଙ୍ଗଲକୁ ମୁଁ ଛଡେଇ ଆଣିବି। ସେହି ଜଙ୍ଗଲ ଯେମିତି ହରାଭୁରା ଅଟେ, ସେଥିରେ ଲାଗୁଛି ସେହି ଜଙ୍ଗଲ ତଳେ ମଧ୍ୟ ସୁନା ଚାନ୍ଦିର ଖଣି ମଧ୍ୟ ଅଛି।
ଧନୀ ସିଂଙ୍କୁ ନିଜ ମନେ ମନରେ କଥା କହିବାର ଦେଖିକି ତାର ପତ୍ନୀ ରଜ୍ଜୁ କହେ, କଣ ହେଲା? ନିଜେ ମନେ ମନରେ କଣ କଥା କହୁଛ? ବାହାରେ କାଠର ବିଡ଼ା ପଡ଼ିଛି ବହୁତ ସାରା, ତାକୁ ଭାଙ୍ଗି ଦିଅନ୍ତୁ, ମତେ ଚୁଲା ଜଳେଇବାର ଅଛି। ଧନୀ ସିଂ ବାହାରକୁ ଯାଇକି କାଠ ଉପରେ ଜୋର ଜୋରରେ ହାତୁଡ଼ିକୁ ବାଡ଼ାଏ, କିନ୍ତୁ ସେଇଟା ଭାଙ୍ଗେ ହିଁ ନାହିଁ। ତ ସେତେବେଳେ ରଜ୍ଜୁ କୁହେ, ଏତେ ବଡ଼ ଆଜ୍ଞା ବନି ଯାଇଛ, କିନ୍ତୁ ଆପଣଙ୍କୁ ଟିକେ ବି ଜଣା ନାହିଁ କି ସମସ୍ତ କାଠ ଗୁଡାକ ଯେତେବେଳେ ଏକା ସାଥିରେ ରହିବେ ସେମାନେ ସହଜରେ ଭାଙ୍ଗିବେ ନାହିଁ। ଏଇଥିପାଇଁ ଏଇ ବିଡ଼ାରୁ ଗୋଟିଏ ଗୋଟିଏ କାଠକୁ ବାହାର କରିକି ଭାଙ୍ଗନ୍ତୁ। ଏହା ଶୁଣିବା ମାତ୍ରେ ହିଁ ଧନୀ ସିଂଙ୍କୁ ଗୋଟିଏ ଆଇଡିଆ ଆସେ, ଆଉ ସେ ଖୁସିରେ ଚମକିକି କହିଥାଏ,
ତୁମକୁ ବହୁତ ବହୁତ ଧନ୍ୟବାଦ ରାଜରାଣୀ। ଏବେ ମୁଁ ଜାଣିପାରିଲି କି ମୋତେ ସେ ଯାଦୁର ଜଙ୍ଗଲ ଉପରେ କେମିତି କବ୍ଜା କରିବାର ଅଛି। ଦୁଇ ଜଣଙ୍କ ଭିତରେ ଲଢେଇ କରିଦେଇ ଆଉ ନିଜେ ଶାସନ କର। ମୁଁ ଏବେ ସେ ଜଙ୍ଗଲ ଉପରେ କବ୍ଜା ନିଶ୍ଚୟ କରି ରଖିବି।
ଦିନେ ରାତି ଧନୀ ସିଂ ଜଙ୍ଗଲର ପହରା ଦେବା ପାଇଁ ଶେର ସିଂଙ୍କୁ ପଛରୁ ଆକ୍ରମଣ କରିକି ତାକୁ ମାରିଦିଏ, ଆଉ ଏହି କଥା କହେ ଯେ ତାକୁ ଆଦିବାସୀ ଲୋକ ମାରିଛନ୍ତି, ଯାହା କାରଣରୁ ସମସ୍ତ ପ୍ରାଣୀ ରାଗିଯାଆନ୍ତି।
ଏହି ଆଦିବାସୀମାନେ ଆମ ପଛପଟରେ ବହୁତ କଥା କିଛି କହୁଛନ୍ତି, ଆମେ ତାକୁ ଜମା ବି ଜୀବନରେ ଛାଡ଼ିବାନି।
ପଶ୍ଚାତାପର ନିଆଁରେ ସମସ୍ତ ପ୍ରାଣୀ ପଶୁ ଜଳିକି ନିଜର ଭଲ ଖରାପ ସବୁ ଭୁଲିଯାଆନ୍ତି, ଆଉ ସୁଯୋଗ ପାଇବା ମାତ୍ରେ ଗୋଟିଏ ଆଦିବାସୀକୁ ମାରିଦିଅନ୍ତି। ଏହି ଦୃଶ୍ୟ ଆଉ ଜଣେ ଆଦିବାସୀ ଦେଖିନିଏ, ଆଉ ସେ ଆସିକି ରାଜାଙ୍କୁ ନିଜର ସବୁତକ କଥା କୁହେ, ଯାହା କାରଣରୁ ଆଦିବାସୀ ଆଉ ପଶୁପକ୍ଷୀମାନଙ୍କ ମଧ୍ୟରେ ବହୁତ ଯୁଦ୍ଧ ହୁଏ, ଆଉ ଯୋଉ କାରଣରୁ ସେଥିରେ ବହୁତ ସାରା ପଶୁପକ୍ଷୀ ଏବଂ ଆଦିବାସୀ ଲୋକ ମରିଯାଆନ୍ତି। ହେ ଭଗବାନ, ଏ କଣ ହେଇଗଲା? ଆମ ଜଙ୍ଗଲକୁ କାହାର ନଜର ଲାଗିଯାଇଛି?
ଏହି ଆଦିବାସୀମାନେ ଯଦି ଆମ ଉପରେ ଧୋକା ନ କରିଥାନ୍ତେ ତ ଆମେମାନେ କେତେ ଖୁସିରେ ରହିଥାନ୍ତେ, ହଁ ନା?
ଯୋଉ ପ୍ରକାରରେ ସମସ୍ତ ପ୍ରାଣୀମାନେ ନିଜର ଦୁଃଖ ମନାଉଥିଲେ, ସେଇଠି ଆଦିବାସୀମାନେ ମଧ୍ୟ ସେମିତି ଭାବରେ ଦୁଃଖ ମନାଉଥିଲେ।
ହେଲେ ଏମିତି କେମିତି ହେଇପାରିବ? ବହୁତ ସମୟରୁ ଆମେ ସାଙ୍ଗ ହେଇକିନା ରହୁଛେ, ଅଚାନକ ଏହିଭଳିଆ ଶତ୍ରୁତା କେମିତି ହେଇଗଲା?
ଗୋଟିଏ କଥା କହିବି, ଆମେ ସେମାନଙ୍କ ସହିତ ମିଶିକି କଥା ହେବା ଉଚିତ।
ତୁମ କଥା ହିଁ ଠିକ ଅଛି।
କଥାବାର୍ତ୍ତା କରିବା ପାଇଁ ଜଗୁ ଜଙ୍ଗଲର ସିଂହୁଣୀକୁ ଡାକେ। କୁହନ୍ତୁ ମହାରାଜ, ଆମକୁ କାହିଁକି ଡାକିଛନ୍ତି?
ସିଂହୁଣୀ, ଏବେ କୁହ, ମୋର ବନ୍ଧୁ ସିଂହକୁ କିଏ ମାରିଅଛି?
ହତ୍ୟାରା ନିଜେ ପଚାରୁଛି କି ହତ୍ୟାରା କିଏ? ତମ ମଣିଷମାନଙ୍କ ଉପରେ କେବେ ମଧ୍ୟ ଭରସା କରିବା ଉଚିତ ନୁହେଁ।
ଇଏ ତୁମେ କଣ କହୁଛ ଭଉଣୀ? ମୁଁ ପୁଣି ସିଂହକୁ ମାରିଦେବି?
ହଁ, ଆମର ମହାରାଜକୁ ତମେ ମାନେ ହିଁ ମାରିଛ। ତମେ ଗୋଟେ ଖୁନି ଆଉ ଧୋକାବାଜ ଅଟ।
ଧୋକା ତ ତମେ ପଶୁପକ୍ଷୀ ମାନେ ହିଁ ଦେଇଛ। ଆମେ ମଣିଷମାନେ ଯଦି ଚାହିଁଥାନ୍ତୁ ତୁମକୁ ପିଞ୍ଜରାରେ ବାନ୍ଧି କରି ରଖିଥାନ୍ତୁ, ହେଲେ ଆମେ ତୁମମାନଙ୍କୁ ନିଜର ଭାବି ଆଜାଦ କରିକିନା ଛାଡ଼ିଲୁ, ଯାହାର ଫାଇଦା ଉଠେଇକିନା ତମେ ପଶୁପକ୍ଷୀ ମାନେ ଆମ ଆଦିବାସୀ ମାନଙ୍କୁ ମାରିକିନା ଖାଇଯାଉଅଛ।
ଏ କଥାବାର୍ତ୍ତା ଠିକ କରିକିନା କୁହ ମହାରାଜ। ଆରମ୍ଭ ତମେ ହିଁ କରିଛ ଆଉ ତାର ଶେଷ ଆମେ ହିଁ କରିବୁ। ହଁ, ତୁମର ସବୁ ପ୍ରଜାତି ମାନଙ୍କୁ ଶେଷ କରିଦେବୁ।
ଚୁପ୍ ହୋଇଯାଅ ମହାଶୟ, ଆଉ ଯଦି ଗୋଟିଏ ଶବ୍ଦ ମଧ୍ୟ କହିବ ତାହେଲେ ସମସ୍ତଙ୍କୁ ଏଇଠି ମାରି ପକେଇଦେବି।
ଧମକି କାହାକୁ ଦଉଛୁ ତୁ? ଲଢିବାର ଅଛି ତ ଆସିଯା ମଇଦାନକୁ। ଦୁଇ ଦଳ ମଧ୍ୟରେ ଭୀଷଣ ଭାବରେ ଯୁଦ୍ଧ ଆରମ୍ଭ ହେଇଯାଏ, ଯାହାକୁ ଦେଖିକି ପ୍ରକୃତି ଦେବୀ ବହୁତ ରାଗିଯାଆନ୍ତି, ଆଉ ପଥରର ମୂର୍ତ୍ତିରୁ ପ୍ରକଟ ହେଇକି ସେ ରାଗିକି କୁହନ୍ତି, ରହିଯାଅ, ତମମାନଙ୍କୁ କଣ ହେଇଯାଇଛି? ପରସ୍ପର ମଧ୍ୟରେ ଲଢେଇ କରିକି ପରସ୍ପରକୁ ସମାପ୍ତ କରିଦେବ କି?
ମାତା, ଇଏ ଆମର ବହୁତ ସାଥୀମାନଙ୍କୁ ମାରିଅଛି, ଆମେ ତାକୁ ଜିଅନ୍ତା ଜମା ବି ଛାଡ଼ିବୁନି।
ମାତା, ଏମାନେ ମିଛୁଆ ଆଉ ବହୁତ ବଦମାସ। ଏମାନେ ମୋ ସ୍ୱାମୀକୁ ମାରିକି ଜଙ୍ଗଲରେ ଏକାକୀ ରାଜ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଦୁଇ ଦଳର କଥା ଶୁଣିକି ପ୍ରକୃତି ଦେବୀ ବହୁତ କ୍ରୋଧ ହେଇଯାଆନ୍ତି। ଏହି ଜଙ୍ଗଲର ସୁନ୍ଦରତାର ପଛରେ କେବଳ ମୋର ହିଁ ଆଶୀର୍ବାଦ ନଥିଲା, ଯେହେତୁ ତୁମମାନଙ୍କ ଭିତରୁ ବାହାରୁଥିବା ସାତ୍ୱିକ ଉର୍ଜା ମଧ୍ୟ ଥିଲା, ଯାହା ଏଇ ଜଙ୍ଗଲକୁ ସୌନ୍ଦର୍ଯ୍ୟତାର ରୂପ ଦେଉଥିଲା। କିନ୍ତୁ ଆଜି ତୁମମାନଙ୍କ ମଧ୍ୟରେ ଥିବା ସେଇ ସାତ୍ୱିକ ଉର୍ଜା ରାକ୍ଷସ ଉର୍ଜାରେ ପରିଣତ ହେଇଯାଇଛି। ଏଇଥିପାଇଁ ଆଜି ମୁଁ ଏହି ଜଙ୍ଗଲକୁ ଛାଡ଼ିକି ଯାଉଛି। କିନ୍ତୁ ଯାଉଥିବା ସମୟରେ ସେହି ପ୍ରକୃତି ଦେବୀ କିଛି କହିକି ଯାଆନ୍ତି। ମୁଁ ଖୋଲିକି ସବୁତକ କଥା କହିପାରିବି ନାହିଁ। ଯଦି ବୁଝିପାରୁଛ ତ ବୁଝିଯାଅ, କାହିଁକି ନା ତୁମେମାନେ ନିର୍ଦ୍ଦୋଷ। ତଥାସ୍ତୁ। ଦେବୀଙ୍କ ଯିବା ପରେ ଦୁଇଟି ଦଳ ବହୁତ ଗଭୀର ଚିନ୍ତାରେ ପଡ଼ିଯାଆନ୍ତି। ବହୁତ ସମୟ ପର୍ଯ୍ୟନ୍ତ କାହାରିକୁ ମଧ୍ୟ କିଛି ମଧ୍ୟ ଜଣାପଡ଼େ ନାହିଁ କି ଦେବୀ କଣ କହିକି ଗଲେ। ଦେବୀଙ୍କ କ୍ରୋଧିତ ଭାବରେ ଯିବା ପରେ ସେହି ସବୁଜ ଭରା ଜଙ୍ଗଲ ହଠାତ୍ କିନା ଝଡ଼ରେ ବହିଯାଏ, ଯୋଉଥିରୁ ସମସ୍ତଙ୍କୁ ଚିନ୍ତା କରିବା ପାଇଁ ବାଧ୍ୟ ହେଇଯାଆନ୍ତି। ତ ସେତେବେଳେ ଚାଲାକ ବିଲୁଆ ଆସିକି ସିଂହୁଣୀକୁ କୁହେ, ଗୋଟିଏ କଥା କହିବି ମହାରାଣୀ, ମତେ ଲାଗୁଛି ଆମ ମଧ୍ୟରେ ଏମିତି ଭବ୍ୟ ଦେବା ପାଇଁ କାହାର ଯୋଜନା ଅଛି। କଣ ଅର୍ଥ? ମତେ ସେଇ ଧନୀ ସିଂ ଉପରେ ସନ୍ଦେହ ଅଛି, ଯିଏ କିଛି ସମୟ ପୂର୍ବରୁ ଆମ ଜଙ୍ଗଲକୁ ଆସିଥିଲା। ବିଲୁଆର କଥା ଶୁଣିକି ସିଂହୁଣୀ ବହୁତ ସହଜରେ ବୁଝିଯାଏ ଆଉ ସେ ତୁରନ୍ତ ଯାଇକି ଜଗୁକୁ ଦେଖା କରେ। ଜଗ୍ଗୁ ମହାରାଜ, ଆମକୁ ଲାଗୁଛି ଯେ ଆମକୁ ଲଢେଇ କରିବାରେ ସେହି ଧନୀ ସିଂର ହାତ ଅଛି। ସେ ଆମ ମଧ୍ୟରେ ଲଢେଇ ସୃଷ୍ଟି କରିକି ଜଙ୍ଗଲକୁ ନେବା ଚିନ୍ତାରେ ଅଛି।
ମୁଁ ବି ତୁମ ସହିତ ଏଇଭଳିଆ କଥା କହିବାକୁ ଚାହୁଁଥିଲି ହିଁ ମହାରାଣୀ। ମୋତେ ବି ସେଇ ଧନୀରାମଙ୍କ ଉପରେ ଏହି କଥାରେ ସନ୍ଦେହ ଥିଲା।
ତ ଏବେ ଆମକୁ କଣ କରିବା ଉଚିତ?
ଧନୀରାମକୁ ଆମେ ତା ଚାଲରେ ହିଁ ଫସାଇଦେବା।
ଏବେ ସିଂହୁଣୀ ଆଉ ଜଗୁ ଏକତ୍ର ହୋଇକି ଗୋଟିଏ ପ୍ଲାନ୍ ବନାନ୍ତି ଆଉ ସେମାନେ ଧନୀ ସିଂଙ୍କୁ ଜଙ୍ଗଲକୁ ଡାକନ୍ତି।
ମୁଁ ଜାଣିଥିଲି ତମେ ମାନେ ମତେ ନିଶ୍ଚୟ ଡକେଇବ। ସର୍ଦ୍ଦାର, କୁହ କଣ କରିବାର ଅଛି?
ମୁଁ ତୁମକୁ ଜଙ୍ଗଲ ଦେବା ପାଇଁ ପ୍ରସ୍ତୁତ ଅଟେ, କିନ୍ତୁ ମୋତେ ବହୁତ ସାରା ଧନର ଆବଶ୍ୟକତା ଅଛି।
ମିଳିଯିବ, ହେଲେ ସେ ସିଂହୁଣୀରେ କଣ କରିବା?
ସିଂହୁଣୀକୁ ମୁଁ ବୁଝେଇଦେବି, ଆଉ ଯଦି ସେ ନ ବୁଝିବ ତ ମୁଁ ତାକୁ ମାରିଦେବି।
ଠିକ ବୁଝିପାରିଲ ସର୍ଦ୍ଦାର, ଠିକ ଏହି ଚାଲ ତ ମୁଁ ଚଳେଇଥିଲି। ହେଲେ ତମେ ଚାଲାକ ଅଟ, ସେଥିପାଇଁ ମରିବା ପୂର୍ବରୁ ବୁଝିପାରିଲ।
ତୁମେ ତା ଭାଗର ଧନ ମଧ୍ୟ ସାଥିରେ ଆଣିକିନା ଆସିବ।
ଆରେ, ତା ପାଇଁ ଧନ କଣ ଦରକାର? ଆରେ ଭାଇ, ତା ପାଇଁ ତ ଜୀବନ ସାରା ତାଜା ତାଜା ମାଂସ ଖୁଆ ପାଇଁ କଥାବାର୍ତ୍ତା ହେଇଥିଲା।
ଆପଣ ବୁଝିପାରିଲେନି ସେଠ, ଆପଣ ତାକୁ ଧନ ଦେଇଦେବେ, ଆଉ ସେଇ ଧନ ବଳରେ ତାଜା ତାଜା ମାଂସ ଖୁଆଇବା ଆମର ଦାୟିତ୍ୱ ଅଟେ। ବୁଝିପାରିଲ?
ଧନୀ ସିଂ ଜଗୁ ସହିତ ଡିଲ୍ କରିକି ସେଇଠୁ ଚାଲିଯାଏ ଆଉ ଅନ୍ୟ ଦିନ କୋଟି କୋଟି ଟଙ୍କା ନେଇକି ଜଙ୍ଗଲକୁ ଆସେ।
ବା ସିଂହୁଣୀ, ତମେ ନିଶ୍ଚୟ ମାନିଗଲ।
ନ ମାନିଥାନ୍ତି ତ ତମମାନେ ମତେ ଜୀବିତ ଛାଡ଼ିନଥାନ୍ତ, ସେଇଥିପାଇଁ ମାନିବାକୁ ପଡିଲା।
ତମେ ଦୁଇ ଜଣ ବହୁତ ଚାଲାକ ଅଟ, ନହେଲେ ଶେର ସିଂହ ପରି ତମେ ମାନେ ମଧ୍ୟ ମରାଯାଇଥାନ୍ତ।
ଶେର ସିଂହ ପରି? କଣ କହୁଛ ତମେ ମାନେ?
ଆରେ ଭାଇ, ଶେର ସିଂହକୁ ଆମେ ମାନେ ହିଁ ମାରିଥିଲୁ। ମାରିଲୁ ଆମେ ମାନେ, ଆଉ ବିଲ୍ ତୁମ ମାନଙ୍କ ମୁଣ୍ଡରେ ଫାଟିଲା। ନହେଲେ ମୋ ପ୍ଲାନ ଅନୁସାରେ ତମେ ମାନେ ନିଜ ନିଜ ଭିତରେ ଲଢେଇ କରି ମରିଯାଇଥାନ୍ତ।
ପୁଣି ଧନୀ ସିଂ ଜଗୁ ଆଉ ସିଂହକୁ ନିଜର ପ୍ଲାନ୍ ବିଷୟରେ କୁହେ। ଏହା ଶୁଣିକି ସିଂହୁଣୀର ଆଖିରେ କ୍ରୋଧର ନିଆଁ ଉଜୁଳି ପଡେ। ଏହାର ଅର୍ଥ ସେ ସିଂହକୁ ମାରିକି ଆମ ଦୁଇ ଦଳ ମଧ୍ୟରେ ଭେଦ ସୃଷ୍ଟି କରିବାର ଲୋକ ତୁମେ ହିଁ।
ହଁ, ହେଲେ ମୁଁ ତୁମକୁ ଏତେ ଧନ ଦଉଛି ଯାହା ଫଳରେ ତୁମେ ଦ୍ୱିତୀୟ ବିବାହ କରି ଆରାମସେ ଜୀବନ ଯାପନ କରିପାରିବ।
ଧନୀ ସିଂ, ବୋଧହୁଏ ତୁମେ ଭୁଲି ଯାଇଛ କି ଆମ ପଶୁ ପକ୍ଷୀ ପାଇଁ ତୋର କୋଟି କୋଟି ଟଙ୍କାର ବଣ୍ଡଲ କେବଳ କାଗଜର ଗୋଟିଏ ଖଣ୍ଡ।
ହଁ, କେବଳ ତୁମକୁ ପଇସା ଦେବା ପାଇଁ ଡିଲ୍ ଜଗୁ କରିଥିଲା, ସେଥିପାଇଁ ମୁଁ ବହୁତ ପଇସା ଆଣିକି ଆସିଅଛି।
ଧନୀ ସିଂର କଥା ଶୁଣିକି ସମସ୍ତେ ହସିବାକୁ ଲାଗନ୍ତି। ତୋତେ ଲାଗୁଛି ତୁ ତୋର ନିଜ ଇଚ୍ଛାରେ ଏଠିକୁ ଆସିଛୁ? ତୁ ଏଠିକୁ ଆସିନାହୁଁ, ତୋତେ ଏଠିକୁ ଅଣାଯାଇଛି।
କଣ ମାନେ? ଯେବେ ଆମେ ଜାଣିବାକୁ ପାଇଲୁ କି ଆମ ଦୋସ୍ତି ଭିତରେ ତୁମେ ହିଁ ବିଷ ପକେଇଛ, ତେବେ ଆମେମାନେ ତୁମକୁ ଧୋକାରେ ଡକେଇ ଏଇଠିକି ଆଣିବାକୁ ପ୍ଲାନ୍ କଲୁ।
ଆଉ ତୁ ବହୁତ ସହଜରେ ଆମ ପ୍ଲାନରେ ଫସି ସାରିଛୁ।
ଏବେ ଆମେ ତୋର ସବୁ ଧନ ଲୁଟି ନେବୁ।
ଆଉ ତୋତେ ମଧ୍ୟ ଖାଇଯିବୁ। ଆଉ ପୁଣି ଆଖି ପିଛୁଳା ମାତ୍ରେ ସମସ୍ତ ଆଦିବାସୀ ଧନୀ ସିଂର ସମସ୍ତ ପଇସା ନେଇକି ଆଉ ସମସ୍ତ ପଶୁ ପକ୍ଷୀ ମିଶିକି ଧନୀ ସିଂ ଆଉ ତାର ସାଥୀମାନଙ୍କୁ ମାରି ଦିଅନ୍ତି। ଆଉ ସେଦିନ ପରେ ତାଙ୍କୁ ଏକତ୍ରର ଶକ୍ତି ଜଣା ପଡିଯାଇଥାଏ କି ଯିଏ ଗୋଟିଏ ତାକୁ କିଏ ହରେଇ ପାରିବେ ନାହିଁ।
ଦେଖିଲ ସିଂହଣୀ, ପ୍ରକୃତି ଦେବୀ ଆମକୁ ଠିକ ଏହି କଥା ବୁଝିବାକୁ ଚେଷ୍ଟା କରୁଥିଲେ କି ଯଦି ଆମେ ଏକା ହିଁ ରହିବା ତାହେଲେ ଆମକୁ କେହି ବି ହରେଇ ପାରିବେନି।
ହଁ, ଆଜି ପରଠୁ ଆମେ କେବେ ମଧ୍ୟ ଲଢେଇ କରିବୁ ନାହିଁ। ସତ କଥା ସବୁ ତମକୁ ଜଣା ପଡିଗଲା। ଏହା ଜାଣିକି ମୁଁ ଅତି ପ୍ରସନ୍ନ ଅଛି। ଏବେଠୁ ମୁଁ ସଦା ସର୍ବଦା ତୁମ ସାଥିରେ ରହିବି। ଦେବୀ ମାଙ୍କୁ ପୁଣି ଥରେ ସେଇଠିକୁ ଆସିବାର ଦେଖିକି ସମସ୍ତେ ଖୁସି ହେଇଯାଆନ୍ତି। ଆଉ ସେଦିନ ପରଠୁ ସମସ୍ତେ ମିଳିମିଶିକି ଖୁସିରେ ଜଙ୍ଗଲରେ ରୁହନ୍ତି।
ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।